ପୁରୀ ରଥଯାତ୍ରାରେ କେୟାର ନେତ୍ରମ୍ ଓ ଗୁଡ଼ଭିଜନ ଇଣ୍ଡିଆର ମାଗଣା ଚକ୍ଷୁ ଶିବିର। 11 ଦିନରେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ସେବା ଲକ୍ଷ୍ୟ। କେୟାର ନେତ୍ରମ୍ ଏବଂ ଗୁଡ଼ଭିଜନ ଇଣ୍ଡିଆ ମିଳିତ ଆନୁକୂଲ୍ୟରେ ଏକ ବୃହତ୍ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି। ପୁରୀ ତାଳପଡ଼ିଆ ପରିସରରେ ଜୁଲାଇ 16ରୁ 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା ସହିତ ଆବଶ୍ୟକ ଲୋକଙ୍କୁ ମାଗଣାରେ ଚଷମା ମଧ୍ୟ ବଣ୍ଟନ କରାଯାଉଛି। ଯେଉଁମାନଙ୍କର ଚଷମା ଆବଶ୍ୟକ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ପ୍ରକାର ପାୱାର ଚଷମା ପ୍ରଦାନ କରାଯିବ। ଶିବିରରେ ପାଞ୍ଚଟି କାଉଣ୍ଟର ଖୋଲାଯାଇଛି। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚକ୍ଷୁ ପରୀକ୍ଷା କରାଯାଉଛି। ରଥଯାତ୍ରା ଭିଡ଼ରେ ଅସହାୟମାନେ କରୁଥିବା ଏବଂ ଚକ୍ଷୁ ସମସ୍ୟାରେ ପୀଡ଼ିତ ଲୋକଙ୍କୁ ତୁରନ୍ତ ସେବା ଦେବା ହିଁ ଏହି ଶିବିରର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି।
ଏହି ଚକ୍ଷୁ କ୍ୟାମ୍ପଟି ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କରାଯାଇଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କେୟାର ନେତ୍ରମ୍ ଗୁଡ଼ଭିଜନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ମାଗଣାରେ ଆଖି ପରୀକ୍ଷା କରିବା, ଲୋକମାନଙ୍କୁ ଫ୍ରିରେ ଚଷମା ଦେବା ଏବଂ ଚକ୍ଷୁଜନିତ ସମସ୍ୟା ବିଷୟରେ ଲୋକଙ୍କୁ ସଚେତନତା କରିବା ଏବଂ କେମିତି ତାହାର ସମସ୍ୟାର ଆମେ ନିରାକାର କରିପାରିବା ତାର ସୁବିଧା ଯୋଗାଇ ଦେବା। ପ୍ରତ୍ୟେକ ଦିନ ଏଠି 1000ରୁ ଅଧିକ ଲୋକ ଆସୁଛନ୍ତି ଏବଂ 800ରୁ ଅଧିକା ଲୋକଙ୍କୁ ପ୍ରତିଦିନ ଚଷମା ମିଳୁଅଛି।
ମୁଁ ଆସିଥିଲି, ମୋ ଘର ପୁରୀ, କିନ୍ତୁ ଶୁଣିଲି ଏଠି ଗୋଟିଏ ଭଲ ସେବା ହେଉଛି ନେତ୍ର ଇଏରେ। ବାହାରୁ ବହୁତ ଲୋକ ଆସିଛନ୍ତି, ଭଲ ସେବା କରୁଛନ୍ତି। ଶୁଣିଲା ପରେ ଆସିଲି, ମୋତେ ବି ଭଲ ଫିଡ଼ବ୍ୟାକ୍ ମିଳିଲା। ଡିସିପ୍ଲିନରେ ବି ହେଉଛି। ଚଷମା ଗୋଟେ ଜାଗାରେ ଟେଷ୍ଟ ହେଲା, ଇଏ କରି ନମ୍ବରିଂ ହେଇକି ସେମାନେ ସେଇ ଟେଷ୍ଟ କରିକି ଲାଇନରେ ଆସିକି ସେମାନେ ତାଙ୍କର ପାୱାର ଅନୁସାରେ ଟେଷ୍ଟ କରିକି ଆମକୁ ଦେଲେ ଫ୍ରିରେ, ପୁରା ଫ୍ରିରେ।
ପୁରୀ ରଥଯାତ୍ରାରେ କେୟାର ନେତ୍ରମ୍ ଓ ଗୁଡ଼ଭିଜନ ଇଣ୍ଡିଆର ମାଗଣା ଚକ୍ଷୁ ଶିବିର। 11 ଦିନରେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ସେବା ଲକ୍ଷ୍ୟ। କେୟାର ନେତ୍ରମ୍ ଏବଂ ଗୁଡ଼ଭିଜନ ଇଣ୍ଡିଆ ମିଳିତ ଆନୁକୂଲ୍ୟରେ ଏକ ବୃହତ୍ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି। ପୁରୀ ତାଳପଡ଼ିଆ ପରିସରରେ ଜୁଲାଇ 16ରୁ 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା ସହିତ ଆବଶ୍ୟକ ଲୋକଙ୍କୁ ମାଗଣାରେ ଚଷମା ମଧ୍ୟ ବଣ୍ଟନ କରାଯାଉଛି। ଯେଉଁମାନଙ୍କର ଚଷମା ଆବଶ୍ୟକ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ପ୍ରକାର ପାୱାର ଚଷମା ପ୍ରଦାନ କରାଯିବ। ଶିବିରରେ ପାଞ୍ଚଟି କାଉଣ୍ଟର ଖୋଲାଯାଇଛି। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚକ୍ଷୁ ପରୀକ୍ଷା କରାଯାଉଛି। ରଥଯାତ୍ରା ଭିଡ଼ରେ ଅସହାୟମାନେ କରୁଥିବା ଏବଂ ଚକ୍ଷୁ ସମସ୍ୟାରେ ପୀଡ଼ିତ ଲୋକଙ୍କୁ ତୁରନ୍ତ ସେବା ଦେବା ହିଁ ଏହି ଶିବିରର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି।
ଏହି ଚକ୍ଷୁ କ୍ୟାମ୍ପଟି ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କରାଯାଇଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କେୟାର ନେତ୍ରମ୍ ଗୁଡ଼ଭିଜନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ମାଗଣାରେ ଆଖି ପରୀକ୍ଷା କରିବା, ଲୋକମାନଙ୍କୁ ଫ୍ରିରେ ଚଷମା ଦେବା ଏବଂ ଚକ୍ଷୁଜନିତ ସମସ୍ୟା ବିଷୟରେ ଲୋକଙ୍କୁ ସଚେତନତା କରିବା ଏବଂ କେମିତି ତାହାର ସମସ୍ୟାର ଆମେ ନିରାକାର କରିପାରିବା ତାର ସୁବିଧା ଯୋଗାଇ ଦେବା। ପ୍ରତ୍ୟେକ ଦିନ ଏଠି 1000ରୁ ଅଧିକ ଲୋକ ଆସୁଛନ୍ତି ଏବଂ 800ରୁ ଅଧିକା ଲୋକଙ୍କୁ ପ୍ରତିଦିନ ଚଷମା ମିଳୁଅଛି।
ମୁଁ ଆସିଥିଲି, ମୋ ଘର ପୁରୀ, କିନ୍ତୁ ଶୁଣିଲି ଏଠି ଗୋଟିଏ ଭଲ ସେବା ହେଉଛି ନେତ୍ର ଇଏରେ। ବାହାରୁ ବହୁତ ଲୋକ ଆସିଛନ୍ତି, ଭଲ ସେବା କରୁଛନ୍ତି। ଶୁଣିଲା ପରେ ଆସିଲି, ମୋତେ ବି ଭଲ ଫିଡ଼ବ୍ୟାକ୍ ମିଳିଲା। ଡିସିପ୍ଲିନରେ ବି ହେଉଛି। ଚଷମା ଗୋଟେ ଜାଗାରେ ଟେଷ୍ଟ ହେଲା, ଇଏ କରି ନମ୍ବରିଂ ହେଇକି ସେମାନେ ସେଇ ଟେଷ୍ଟ କରିକି ଲାଇନରେ ଆସିକି ସେମାନେ ତାଙ୍କର ପାୱାର ଅନୁସାରେ ଟେଷ୍ଟ କରିକି ଆମକୁ ଦେଲେ ଫ୍ରିରେ, ପୁରା ଫ୍ରିରେ।